ହରିପ୍ରସାଦ ହାଏ ହାଏ। ରାଜ୍ୟ କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦଙ୍କୁ ଛାତ୍ର କଂଗ୍ରେସ ପକ୍ଷରୁ ବିରୋଧ ଜାରି ରହିଛି। ଆଜି ଛାତ୍ର କଂଗ୍ରେସ ସହିତ ଲୁଲୁ ସେନା ମିଶି ଭୁବନେଶ୍ୱରରେ ହରିପ୍ରସାଦଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଉତ୍ତେଜିତ ନେତା ସଫା ସଫା କହିଛନ୍ତି, ଛାତ୍ର କଂଗ୍ରେସ ପ୍ରତିନିଧିଙ୍କୁ ଦିଆଯାଇଥିବା କାରଣ ଦର୍ଶାଅ ନୋଟିସ୍ ତୁରନ୍ତ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ବିରୋଧ ଆହୁରି ତୀବ୍ରତର ହେବ। କୌଣସି ଏଆଇସିସି ନେତାଙ୍କୁ ରାଜ୍ୟରେ ପୂରାଇ ଦିଆଯିବ ନାହିଁ। ହରିପ୍ରସାଦ ହାଇକମାଣ୍ଡଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, ଯାହାଫଳରେ ଦଳରେ ଏମିତି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ କରିଛନ୍ତି ଲୁଲୁଙ୍କର ସମର୍ଥକ। ନିଜ ନୈତିକ ଦାୟିତ୍ୱ ଠିକ୍ ଭାବରେ ନିର୍ବାହ ନ କରି ଛାତ୍ର ଏବଂ ଯୁବକର୍ମୀଙ୍କୁ ନାଲି ଆଖି ଦେଖାଇଲେ ଆଗକୁ ପରିଣାମ ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି।
ରାଜ୍ୟ କଂଗ୍ରେସରେ ଆଜି ଯେଉଁଭଳି ଭାବେ ଯେଉଁ ମାନେ କଂଗ୍ରେସ ଯଦି ନଷ୍ଟ ହେଇଛି କେବଳ ଏଇ ପ୍ରଭାରୀମାନଙ୍କ ପାଇଁ। ଏବଂ ମୁଁ ବିକେ ହରିପ୍ରସାଦଙ୍କୁ ଗୋଟେ ଅନୁରୋଧ କରିବା ସହ ଚେତାବନୀ ଦେଉଛି, ଯଦି ଓଡ଼ିଶା ରାଜ୍ୟ କଂଗ୍ରେସର କିଛି ଉନ୍ନତି କରିବା ପାଇଁ ଚାହୁଁଛନ୍ତି ତାହେଲେ ଓଡ଼ିଶାରେ ପ୍ରଭାରୀ ପଦବୀରେ ରୁହନ୍ତୁ। ଆଉ ଯଦି ଆଗାମୀ ଦିନରେ ଏଇଭଳି ଭାବେ ଆମର ପିଲାମାନଙ୍କ ମନୋବଳ ଭାଙ୍ଗିବାକୁ ଚେଷ୍ଟା କରିବେ ତାହେଲେ ଆମେ ତାଙ୍କୁ ଓଡ଼ିଶାରେ ପୂରେଇ ଦେବୁ ନାହିଁ। ବଡ଼ ଜିନିଷ ହେଉଛି ଲୁଲୁ ମହାପାତ୍ର କ'ଣ ସେ ଯଦି ଜାଣିନାହାନ୍ତି ତାହେଲେ ବ୍ରହ୍ମଗିରି କ'ଣ, ଓଡ଼ିଶାର କୋଣ ଅନୁକୋଣରେ ତାଙ୍କୁ କୌଣସି ଜାଗାରେ ପୂରେଇ ଦିଆଯିବନି।
ଆପଣ ସିନା 2-3 ଜଣ ଛାତ୍ର ନେତାଙ୍କୁ ଶୋକଜ ନୋଟିସ ଦେଇଛନ୍ତି, କିନ୍ତୁ କ'ଣ ଆପଣ ଓଡ଼ିଶାର ଲକ୍ଷ ଲକ୍ଷ ଲୁଲୁ ପ୍ରେମୀକି ଶୋକଜ ନୋଟିସ ଦେଇପାରିବେ? ଏବଂ ଯୋଉ ଜିନିଷ ହରିପ୍ରସାଦ କରିବାରେ ବିଫଳ ହେଇଛନ୍ତି, ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ସମନ୍ୱୟ ରଖିବାରେ ବିଫଳ ହେଇଛନ୍ତି, ଆଗାମୀ ଦିନରେ ଆମର ଯିଏ ବାଣୀବିହାରର ଛାତ୍ର ରହିଛନ୍ତି ସଭାପତି ପ୍ରାର୍ଥୀ ଅଶୋକ ନାୟକ, ତାଙ୍କୁ ଯୋଉ ଶୋକଜ ନୋଟିସ ଦିଆହେଇଛି ତାର ଜବାବ ଦିଆଯିବ। ଏବଂ ବିକେ ହରିପ୍ରସାଦ ଓଡ଼ିଶା ମାଟି ମାରିପାରିବେ ନାହିଁ, ସେଇଟା ଆଜି ଛାତ୍ର କଂଗ୍ରେସ ଏବଂ ଅଗଣିତ ଲୁଲୁ ପ୍ରେମୀଙ୍କର ଖୋଲା ଚାଲେ।